ଦିନିକିଆ ପ୍ରତୀକ ବସ୍ ଧର୍ମଘଟ ଡାକରା। ଢେଙ୍କାନାଳ ଓ ଅନୁଗୋଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ଉପରେ ବସ୍ ଚଳାଚଳ ଆଜି ବନ୍ଦ ରହିଥିଲା। ଆଜି ସକାଳ ୬ଟା ସମୟରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରହିଥିଲା। ଅନୁଗୋଳ ଠାରୁ କଟକ ଯାଇଥିବା 55 ନମ୍ବର ରାଜ୍ୟ ରାଜପଥ ମରଣଯନ୍ତା ପାଲଟିଥିବା ବେଳେ ଏଥିରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଜନିତ ଲୋକେ ମୃତ୍ୟୁ ମୁଖରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ରାସ୍ତାର ମରାମତି ନିମନ୍ତେ ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନେଉନାହାନ୍ତି ପ୍ରଶାସନ। ବସ୍ ମାଲିକ ସଂଘ ରାସ୍ତାର ବାରମ୍ବାର ଅଭିଯୋଗ ଓ ଆଲୋଚନା ପରେ କୌଣସି ସମସ୍ୟା ସମାଧାନ ହୋଇପାରୁନଥିବାରୁ ଯାହାକୁ ନେଇ ଆଜି ଢେଙ୍କାନାଳ, ଅନୁଗୋଳ, ତାଳଚେର ବସ୍ ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ଦେଖିବାକୁ ବାକି ରହିଲା 55 ନମ୍ବର ରାଜପଥର ନିର୍ମାଣ କାର୍ଯ୍ୟ କେବେ କରୁଛି ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ଖବର।
ଆଜି ଆମେ ଢେଙ୍କାନାଳ ସଂଘ ତରଫରୁ ଆମର ଯେଉଁ ମିଟିଂ ହେଇଥିଲା ଅନୁଗୁଳରେ, ଢେଙ୍କାନାଳ, କଟକ, ଅନୁଗୁଳ, ଢେଙ୍କାନାଳ ଆଉ ତାଳଚେର, ଭୁବନେଶ୍ୱର ଏକାଠି ଗୋଟେ ମିଳିତ ବୈଠକରେ ଗଲା 3 ତାରିଖ ମିଟିଂ ହେଲା। ଏଥିରେ ଆମର ନିଷ୍ପତ୍ତି ହୋଇଥିଲା ଯେ ଏନ୍ଏଚ୍ର ବର୍ତ୍ତମାନ ଯେଉଁ ଦୁରବସ୍ଥା ହେଇଛି, ଏନ୍ଏଚ୍ ବର୍ତ୍ତମାନ ମରଣ ଯନ୍ତା ପାଲଟିଛି, ତା ବିରୁଦ୍ଧରେ ଆମର ପ୍ରତିବାଦରେ ଆଜି ଆମର ଢେଙ୍କାନାଳ ସଂଘ ତରଫରୁ ସମସ୍ତ ବସ୍ ବନ୍ଦ କରାଯାଇଛି। କଟକ, ଅନୁଗୁଳ ସବୁ ଗାଡ଼ି ବନ୍ଦ ଅଛି, ତାଳଚେରରୁ ଯେଉଁ ଗାଡ଼ି ଚାଲେ, ପ୍ଲସ୍ ଆମର ଢେଙ୍କାନାଳରୁ ଯେତେ ଲୋକାଲ୍ ରୁଟ୍ ଅଛି, କାମାକ୍ଷାନଗର, ଜୋରନ୍ଦା, ଭାପୁର, ଏଇ ଗାଡ଼ି ମଧ୍ୟ ବନ୍ଦ କରାଯାଇଛି।
ଘରେ ବସ୍ ସଭାପତି ଢେଙ୍କାନାଳ। ଆମର 23 ତାରିଖ ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ କରାଯାଇଛି। ଏହା ବାବଦରେ ପ୍ରଶାସନକୁ ଜଣାଯାଇଛି। ରାସ୍ତା ଯେଉଁ 55 ରାଜପଥ ନିର୍ମାଣ ହେଇଛି, ଲୋକ ଟାଇମ୍ ଟେବୁଲରେ ଗାଡ଼ି ଚାଲି ପାରୁନାହାନ୍ତି, ଗାଡ଼ି ଭାଙ୍ଗୁଛି। ସେଥିପାଇଁ ଆମେ ରାସ୍ତା କାମ ପାଇଁ ଷ୍ଟ୍ରାଇକ୍ କରୁଛୁ।